କଳସ କ'ଣ ପାଇଁ ବୁଡ଼ା ହେଲା ଆଉ କେଉଁ ପୂଜା ଚାଲିଛି, ଘରକୁ ଗଲାବେଳେ ମୋତେ କିଏ ହଇରାଣ କଲେ, ଚାଲନ୍ତୁ କହୁଛି। ଆପଣମାନେ ଯେମିତିକି ଜାଣିଥିବେ, ଆମର ଚାଲିଛି ଏବେ କଳସ ବୁଡ଼ା। ଆଜି ଯେହେତୁ ଆମର ହନୁମାନ ସ୍ଥାପନା ପାଇଥିଲେ, ତ ସେଇ ଦିନକୁ ଧରା ହେଇଛି ଆମର ପ୍ରତିବର୍ଷ ଯଜ୍ଞ ହେବ। ତ ସେଥିପାଇଁ ଆଜି ହେଉଛି କଳସ ବୁଡ଼ା। ରାତି ପାଇଲେ ଯଜ୍ଞ ଷ୍ଟାର୍ଟ, କାରଣ ଗରମ ଏତେ ଜୋରସେ ହେଉଛି, ଟୋଟାଲି ଦିନରେ କଳସ ବୁଡ଼େଇ ହେବନି। ତ ସେଥିପାଇଁ ଆଜି ସନ୍ଧ୍ୟାରେ ବୁଡ଼େଇ ଦେଲେ କାଲିଠୁ ଯଜ୍ଞ ଷ୍ଟାର୍ଟ। ତ ସେଥିପାଇଁ ସମସ୍ତେ ଆସିଥିଲେ ଯଜ୍ଞ ମାନେ କଳସ ବୁଡ଼େଇବାକୁ। ସମସ୍ତେ କଳସ ବୁଡ଼େଇଲେ ମୁଁ ତ 2 ଦିନ ରହିପାରିବିନି, ସେଥିପାଇଁ ଗୋଟେ ଦିନ ହଉ ପଛେ ଆସିକି ବୁଲିକି ଗଲେ ମୋତେ ବହୁତ ଖୁସି ଲାଗିବ, କାରଣ କୌଣସି ଫଙ୍କସନ୍ରେ ମୁଁ ସାମିଲ ହେଇପାରୁନି। ତ ଏଠି ଦେଖନ୍ତୁ, କଳସ ବୁଡ଼ା ସରିବା ପରେ ସମସ୍ତେ ବାହାରିଲେ ମନ୍ଦିରରୁ। ମନ୍ଦିରରେ କଳସ ଧୋଇ ଶାଢ଼ୀ ପାଲଟିବାକୁ ଗଲେ, ହେଲେ ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଟିକେ ଫଟୋ ସୁଟ୍ କଲି, କାରଣ ମୋତେ ଟୋଟାଲ୍ ଟାଇମ୍ ହିଁ ହେଉନି। ନୂଆ ନୂଆ ଶାଢ଼ୀ ଟିକେ ପିନ୍ଧିକି ଇଚ୍ଛା ହେଲେ ବି କରିପାରୁନି ସେଠି। ତାପରେ ପଳେଇ ଆସିଲୁ ଭୋଜି ଖାଇବାକୁ, କାରଣ ଦେଖନ୍ତୁ ଆମ ସଜସଜ କେମିତି ହେଇଛି, କମେଣ୍ଟରେ ନିହାତି କହିବେ। ତ ଯେହେତୁ ଗାଁରେ ଭୋଜି ମାନେ ଗାଁରେ ଟୋଟାଲି ରୋଷେଇ ବନ୍ଦ, ତ ସମସ୍ତେ ଆସିଥିଲେ ଖାଇବାକୁ। ଏଠି ଦେଖନ୍ତୁ ସମସ୍ତେ ଅଛନ୍ତି। ତ ରାତିର ଭୋଜିଟା ବହୁତ ଟେଷ୍ଟି ଥିଲା। ଆଉ ଏଠି ଦେଖନ୍ତୁ, ଜେଜ ଜଣେ ହେବେ, ମୋତେ ବହୁତ ହଇରାଣ କଲେ।